ଏହି ୭ଟି ଜିନିଷକୁ ଗୋପନୀୟ ରଖନ୍ତୁ। 1. ନିଜର ସ୍ତ୍ରୀ କଥା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ନିଜ ସ୍ତ୍ରୀର କଥା କାହା ଆଗରେ କହନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ ପବିତ୍ର ବନ୍ଧନ ଅଟେ। ସ୍ୱାମୀର ସମ୍ମାନ ସ୍ତ୍ରୀର ବ୍ୟବହାର ଓ ଚରିତ୍ର ଉପରେ ନିର୍ଭର କରେ। ସ୍ତ୍ରୀର ଅପମାନ ହେଉଛି ନିଜେ ସ୍ୱାମୀର ଅପମାନ। ତେଣୁ ସ୍ତ୍ରୀର କଥା କାହା ଆଗରେ କହନ୍ତୁ ନାହିଁ। 2. ନିଜର ଦୁଃଖ ଦୁର୍ବଳତା ବିଷୟରେ। ନିଜର ଦୁଃଖ ଦୁର୍ବଳତା ବିଷୟରେ ସମସ୍ତଙ୍କୁ କହନ୍ତୁ ନାହିଁ। କାରଣ ଏମିତି କଲେ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା ବଦଳରେ ଆପଣଙ୍କ ହସ ଉଡ଼େଇବେ। ତେଣୁ ନିଜ ଦୁଃଖ ଦୁର୍ବଳତାକୁ କହନ୍ତୁ ନାହିଁ। 3. ନିଜର ଦରମା ଆୟ ବିଷୟରେ। ନିଜର ଆୟ ବିଷୟରେ ସମସ୍ତଙ୍କୁ କହନ୍ତୁ ନାହିଁ, କାହିଁକିନା ଲୋକମାନେ ଆପଣଙ୍କ ଉପରେ ଆକ୍ରମଣ, କ୍ଷୟକ୍ଷତି ସମୟ ସମୟରେ ଏହାର ଲାଭ ଉଠାଇ ପାରନ୍ତି। 4. ନିଜର ଅପମାନ ବିଷୟରେ। ନିଜର ଅପମାନ ବିଷୟରେ କାହାକୁ କହନ୍ତୁ ନାହିଁ, କାରଣ ଏମିତି କଲେ ଲୋକମାନେ ଆପଣଙ୍କ ପ୍ରତି ତାଙ୍କର ମନରେ ସମ୍ମାନ କମ୍ ହୋଇପାରେ। 5. ପାରିବାରିକ ଜୀବନ ବିଷୟରେ। ଯେମିତି ସମୟ ସମୟରେ ପରିବାର ମଧ୍ୟରେ ଝଗଡ଼ା, ଅସନ୍ତୋଷ, ମନାନ୍ତର ଦେଖାଦେଇଥାଏ। ଏମିତି ବେଳେ ସାହସ ଓ ଧୈର୍ଯ୍ୟ ରଖନ୍ତୁ। ପରିବାରର ସଦସ୍ୟଙ୍କ ସହ ଏହାର ସମାଧାନ ବାହାର କରନ୍ତୁ। ତା ନହେଲେ ପରିବାରର ମର୍ଯ୍ୟାଦା, ଇଜ୍ଜତ କମ୍ ହୋଇଯିବ। 6. ଆର୍ଥିକ ସଙ୍କଟ ବିଷୟରେ। ଆର୍ଥିକ ସଙ୍କଟ ବିଷୟରେ କାହାକୁ କହନ୍ତୁ ନାହିଁ, କାରଣ ଏମିତି କଲେ ଆପଣଙ୍କୁ ସାହାଯ୍ୟ କରିବାକୁ ଆସୁଥିବା ଲୋକମାନେ ମଧ୍ୟ ପଛକୁ ଫେରିଯିବେ। ଆର୍ଥିକ ସମସ୍ୟାର କଥା କହିଲେ ଲୋକେ ସାହାଯ୍ୟ କମ୍ ଓ ହସିବା ଲୋକ ଅଧିକ ଥିବେ। 7. ଦାନ ପୁଣ୍ୟ ବିଷୟରେ। ଆପଣ ଦାନ ପୁଣ୍ୟ କରିଥିଲେ ତାକୁ ଗୋପନୀୟ ରଖନ୍ତୁ। ଦାନକୁ ଗୋପନୀୟ ରଖିଲେ ତାର ଫଳ ମିଳେ। ଗୁପ୍ତ ଦାନ ଦେବତାଙ୍କ ଆଖି ଆଗରେ ସବୁବେଳେ ଥାଏ। ଦାନକୁ କହିଲେ ତାର କିଛି ଫଳ ମିଳେନା, ତାହା ନିଷ୍ଫଳ ହୋଇଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।